ଗର୍ଭବତୀ ମହିଳା ଏବଂ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିଶୁ ବିଭାଗ ପକ୍ଷରୁ ପଞ୍ଚାୟତ ସ୍ତରୀୟ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରିବା ଦେଖିବାକୁ ମିଳୁଛି। ଏହି କ୍ରମରେ ରାୟଗଡ଼ ଜିଲ୍ଲାର ସମସ୍ତ ପଞ୍ଚାୟତ ବୁଲି ବୁଲି ଜେକେପୁରସ୍ଥିତ ଗେଟିପଡ଼ା ସନ୍ତୋଷ ତାଣ୍ଡି କଳା ସଂସ୍କୃତି ଅନୁଷ୍ଠାନର କଳାକାରମାନେ ଏଥିରେ ଅଂଶଗ୍ରହଣ କରି ମହିଳାମାନଙ୍କୁ ସ୍ୱାସ୍ଥ୍ୟ ପକ୍ଷେ କିଭଳି ଯତ୍ନବାନ ହେବେ, ସେ ନେଇ ସ୍ୱାସ୍ଥ୍ୟ ଉପଯୋଗୀ ବାର୍ତ୍ତା ବହନ କରିଥିଲେ।
ହେଉଛି କେଟିପଡ଼ା, ଜେକେପୁର।
କ'ଣ କହିବେ ମ୍ୟାମ୍, ଆଜି ଆପଣ ପୋଷଣ ବିଷୟରେ ଗାଁ ଗାଁ ବୁଲି ସଚେତନତା କରୁଛନ୍ତି। କେଉଁ ସବୁ ସଚେତନତା ଅବଲମ୍ବନ କରିବେ ମହିଳାମାନେ, କହିବେ?
ଆମର ଏଇ ଯେଉଁ ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଯେଉଁ ପଥପ୍ରାନ୍ତ ନାଟକ, ଆମର ମା ସନ୍ତୋଷୀ କଳା ପ୍ରତିଷ୍ଠାନ ଟିମ୍ ଆମେ ଆଜି ଆସିକି ଏଠି ଜେମାଦେଇ ପେଣ୍ଠ ପଞ୍ଚାୟତରେ ଆଜି ଆମେ ଯେଉଁ ପରିବେଷଣ କଲୁ, ସେଇଟା ଆକ୍ଚୁଆଲି ଆମର ଆଜିକାଲିର ଯେଉଁ ଖାଦ୍ୟରେ ଆମେ ଅଧିକ ମାତ୍ରାରେ ତେଲ ମସଲା, ଚିନି ଖାଇକି କେମିତି ଆମେ ରୋଗଗ୍ରସ୍ତ ହେଉଛୁ ଆଉ ଆମର ଜୀବନକୁ ଆମେ ନଷ୍ଟ କରୁଛୁ, ସେଇ ସବୁ ଜିନିଷ ଉପରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଥିଲୁ କି ସେମାନେ ଆଗରେ ଆମ ମା ମାଉସୀମାନେ, ଆମର ଆଈମାନେ ଯେଉଁ ପ୍ରକାର କମ୍ ତେଲରେ ରୋଷେଇ କରିକି ସେମାନେ କେମିତି ଭଲ ଭାବରେ ଖାଦ୍ୟ ଆମକୁ ଦେଉଥିଲେ, ଯାହାଫଳରେ କି ରୋଗ ଏତେ ଆସୁନଥିଲା କି ରୋଗରେ ଏତେ ପଡ଼ୁନଥିଲେ ଆଗ କାଳରେ। କିନ୍ତୁ ଆଜିକାଲି ଆମେ ଖାଲି ପାଟିର ସ୍ୱାଦ ଦେଖିକି ଆମେ ଅଧିକ ମାତ୍ରାରେ ତେଲ ମସଲା ଖାଇକି ଆମେ ନିଜେ ରୋଗଗ୍ରସ୍ତ ହେଉଛୁ, ରୋଗକୁ ଆମେ କିଣିକି ଆଣିଲା ଭଳି। ତ ସେସବୁ ଜିନିଷ କେମିତି ଲୋକମାନେ କମ୍ କରିବେ, ବୁଝିବେ, ସଚେତନ ହେବେ, ସେଇ ଉପରେ ଆମେ ପରିବେଷଣ କଲୁ। ଏବଂ ଗର୍ଭବତୀ ଜଣେ ହେଉଛି, ତାହେଲେ ସେ ନିଜେ ତାର ଦାୟିତ୍ୱ ବୋଲି ଘରର ପରିବାର ସମସ୍ତେ ଗର୍ଭବତୀ ମା ଉପରେ କେମିତି ଧ୍ୟାନ ଦେବେ, ଗର୍ଭବତୀ ମା ନିଜେ ତାର ଖାଇବା ପିଇବା ଉପରେ କେମିତି ଧ୍ୟାନ ଦେବ, ସେ କେମିତି ପୁଷ୍ଟିକର ଖାଦ୍ୟ ଖାଇବ, ଆଉ ତାର ନବଜାତ ଯେଉଁ ଶିଶୁ ତାକୁ କେମିତି ଖାଇବା ପିଇବାରେ ସେ ଧ୍ୟାନ ଦେବ, ସେ ନବଜାତ ଶିଶୁ ଉପରେ କେମିତି ତାର ଯତ୍ନ ନେବ, ସେ ଉପରେ ମଧ୍ୟ ଆଜି ଆମେ ନାଚ ଗୀତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିଲୁ।
ଟିକେ କାଟନ୍ତୁ।
ଆମର ଯେଉଁ ପଥପ୍ରାନ୍ତ ନାଟକଟା ହେଲା, ଏଇଟା ଆମର ରାୟଗଡ଼ା ବ୍ଲକ ଶିଶୁ ଓ ମହିଳା ବିକାଶ ବିଭାଗ ତରଫରୁ ଆୟୋଜିତ ହେଇଥିଲା। ଏହି ଆମେ ଜେମାଦେଇ ପେଣ୍ଠ ପଞ୍ଚାୟତରେ ଆଜି ଆମର ନାଟକଟା ପରିବେଷଣ ହେଲା। ଏଥିରେ ଆମର ଏଇ ଆମର ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି, ଆମର ସୁପରଭାଇଜର ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ଆମର ଅଙ୍ଗନବାଡ଼ି ୱାର୍କର ମାନେ ଏବଂ ଗାଁର ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ତ ଏଇ ନାଚ ଗୀତ ପଥପ୍ରାନ୍ତ ନାଟକରେ ଯୋଗ ଦେଇଥିଲେ ଆଉ ଏ କାର୍ଯ୍ୟକୁ ସାଫଲ୍ୟ କରିଥିଲେ।
ଧନ୍ୟବାଦ।
ହେଲେ ଏଇ ଯେଉଁ